ସୁଶାସନର ଡିଣ୍ଡିମ ପିଟୁଥିଲେ 24 ବର୍ଷ ଧରି, ହିଂସାମୁକ୍ତ ଶାସନର କଥା କହି ମାରୁଥିଲେ ତୁଚ୍ଛା ବାହାଦୁରୀ। ହେଲେ ନବୀନଙ୍କ_ଗଡ଼ରେ_ନରହତ୍ୟାର_ଟ୍ରେଣ୍ଡ ଖୋଲିଛି ବିଜେଡି ଶାସନର ଅସଲ ମୁଖା। ଫିଟିଛି ରକ୍ତ ଚରିତ୍ରର ଲୋମଟାଙ୍କୁରା ରହସ୍ୟ। 24 ବର୍ଷ ଭିତରେ ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଗଡ଼ିଛି 100 ଜଣଙ୍କ ମୁଣ୍ଡ। ଆଜି ଗୃହରେ ଏଭଳି ଉଦ୍ବେଗଜନକ ତଥ୍ୟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲିଖିତ ଉତ୍ତରରେ ଦର୍ଶାଇଛନ୍ତି, 24 ବର୍ଷ ଭିତରେ ହିଞ୍ଜିଳିରେ 100ଟି ହତ୍ୟାକାଣ୍ଡ ହୋଇଥିବା ବେଳେ ମୋଟ 328 ଜଣ ହତ୍ୟାକାରୀଙ୍କୁ ଧରାଯାଇଛି। ହେଲେ ସେହି 100ଟି ମାମଲାରୁ ମାତ୍ର 9ଟିରେ ଦୋଷୀଙ୍କୁ ଦଣ୍ଡିତ କରାଯାଇଥିବା ବେଳେ 22ଟି ମାମଲାରେ ଦୋଷମୁକ୍ତ ହୋଇଛନ୍ତି। 69ଟି ମାମଲା ରହିଛି ବିଚାରାଧୀନ। କେବଳ ଏତିକି ନୁହେଁ, ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମରେ ଧରପଗଡ଼ ବେଳେ ପୋଲିସ ଉପରକୁ 37ଟି ମାମଲାରେ ଗୁଳି ଚଳାଇଛନ୍ତି ଅପରାଧୀ। ଏହି ତଥ୍ୟ ଦେଖିଲେ ବାରି ହେଉଛି ନବୀନଙ୍କ ନିଜ ଜିଲ୍ଲା ଆଉ ନିଜ ନିର୍ବାଚନ ମଣ୍ଡଳୀରେ ଅପରାଧୀ କେମିତି ଚଳାଇଥିଲେ ଅରାଜକତା, ଯାହାକୁ ନେଇ ଶାସକ ବିଜେପି ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ସେଇଟା ଅରାଜକତା, ଆଶ୍ଚର୍ଯ୍ୟ ଧରଣର ଅରାଜକତା। ସେଇଟା ଯେଉଁ ମର୍ଡ଼ର ହେଉଥିଲା, ଯେଉଁ ସବୁ ମାଫିଆ ମାନେ ଥିଲେ, ଯାହା ସବୁ କରୁଥିଲେ, କ'ଣ ରାଜନୈତିକ ପୃଷ୍ଠପୋଷକତା ନଥାଇକିରି କରୁଥିଲେ? ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଅଫିସର ରାଜ ଚାଲିଥିଲା, ମାଫିଆ ରାଜ ଚାଲିଥିଲା, ଆଉ ଅରାଜକତା ଭିତରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଥିଲା।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଓଡ଼ିଶାରେ ହିଂସାକାଣ୍ଡ ବହୁତ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍ ଥିଲା। ହିଂସାକାଣ୍ଡ ତ ଘଟୁଛି, ସବୁ ଜିଲ୍ଲାରେ ଘଟୁଛି, କିନ୍ତୁ ଆଇନଟାକୁ ତା ବାଟରେ ଯାଇକି ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଏଇଟା ଆମେ ଦେଖିବା କଥା।
2009 ଅଗଷ୍ଟ ହିଞ୍ଜିଳିରେ ଡବଲ ମର୍ଡର। ଜୟରାମ ପାଣିଗ୍ରାହୀ ଏବଂ ଗୌରୀଶଙ୍କର ପଣ୍ଡାଙ୍କୁ କିଭଳି ହତ୍ୟା କରାଯାଇଥିଲା ସମସ୍ତେ ଦେଖିଥିଲେ। 2010 ସେପ୍ଟେମ୍ବର ଯୁବ ପୋଲିସ ଅଧିକାରୀ ତଥା ଶେରଗଡ଼ ଓଆଇସି ମନୋରଞ୍ଜନ ମିଶ୍ରଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। 2022 ମାର୍ଚ୍ଚ କମେଣ୍ଟ ମରାରୁ ଉପୁଜିଥିବା ଗୋଷ୍ଠୀ ସଂଘର୍ଷରେ ଯାଇଥିଲା 4 ଜଣଙ୍କ ଜୀବନ। 2023 ସେପ୍ଟେମ୍ବର ଶେରଗଡ଼ ଥାନା କୁମାରପାଣି ଗାଁରେ ପୂର୍ବତନ ସରପଞ୍ଚ ମଧୁସୂଦନ ବିଷୋୟୀଙ୍କୁ ସଂଘବଦ୍ଧ ହତ୍ୟା କରାଯାଇଥିଲା। ପ୍ରଶ୍ନ ଉଠୁଛି, ବିଜେଡି ଶାସନ ସମୟରେ ନବୀନଙ୍କ_ଗଡ଼ରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିଲା କି ପୋଲିସ? ଶହେ ଶହେଟି ହତ୍ୟାକାଣ୍ଡରୁ ମାତ୍ର 9ଟି ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରିଥିବା ପୋଲିସ କାହା ଇସାରାରେ ନିୟନ୍ତ୍ରଣ କରୁଥିଲା ଆଇନ ଶୃଙ୍ଖଳା?
ବହୁ କ୍ଷେତ୍ରରେ ଯୌତୁକ ଜନିତ ପାରିବାରିକ ହିଂସା, ଆଉ କେତେକ କ୍ଷେତ୍ରରେ ରହୁଛି ରାଜନୈତିକ ଶତ୍ରୁତା, ଆଉ କେତେକ କ୍ଷେତ୍ରରେ ରହୁଛି ମଦ ମାଫିଆ, ବାଲି ମାଫିଆ ଏବଂ ଜମି ହଡ଼ପକାରୀମାନେ ସେମାନଙ୍କର ରାଜନୈତିକ ଛତ୍ରଛାୟା ତଳେ ରହି ହତ୍ୟାକାଣ୍ଡ ଘଟାନ୍ତି ଏବଂ ପୋଲିସ ପ୍ରଶାସନର ବି ସେଥିରେ ଶିଥିଳତା ପ୍ରକାଶ ପାଇବାରୁ ଯାହା ପରିସଂଖ୍ୟାନ ଆସିଛି କରୁଛି, ହତ୍ୟାକାଣ୍ଡରୁ ବି ଫିଟିଯିବାର ବହୁ ନଜିର ରହୁଛି କରୁଛି।
ସୁଧୁରି ଯାଅ, ନଚେତ୍ ସୁଧାରିବାକୁ ନୂଆ ସରକାର ପାଖରେ ବିକଳ୍ପ ବ୍ୟବସ୍ଥା ଅଛି। ବିଧାନସଭା ଗୃହ ଭିତରୁ ଅପରାଧୀଙ୍କୁ ଏଭଳି ଚେତାବନୀ ଦେବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସୁଧାର ପାଇଁ କଡ଼ା ଚେତାବନୀ ଶୁଣାଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ଅପେକ୍ଷା ଅପରାଧ ଆଉ ଅପରାଧୀଙ୍କ ଗତିବିଧି ଉପରେ, କେତେ ଶୀଘ୍ର ନିୟନ୍ତ୍ରଣ ଆଣିବାରେ ସଫଳ ହେଉଛନ୍ତି ନୂଆ ସରକାର। ଆସିକାରୁ ମନୋଜ ମୁନି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।